50 ପର୍ଯ୍ୟନ୍ତ ସଂଖ୍ୟାର ଆଉ କିଛି ମଜାଦାର ଉଦାହରଣ।
ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେମାନେ 41 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାର କିଛି ମଜାଦାର ଉଦାହରଣ ଦେଖିଥିଲେ। ଏହି ଭିଡିଓରେ ଆମେମାନେ 41 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାର ଆଉ କିଛି ମଜାଦାର ଉଦାହରଣ ଦେଖିବା। ଆଉ କିଛି ସାଧାରଣ ଭୁଲ ବିଷୟରେ ଜାଣିବା, ଯାହା କରିବା ଅନୁଚିତ। ଶୀତଦିନ ଚାଲିଛି। ଛୋଟୁ ଓ ତାର ମମ୍ମି ଛାତ ଉପରେ ପାମ୍ପଡ଼ ତିଆରି କରୁଥିଲେ। ଛୋଟୁ ବି ତା ମମ୍ମିଙ୍କୁ ସାହାଯ୍ୟ କରୁଥିଲା।
ଛୋଟୁ, ମୁଁ ସବୁ ଥାଳିରେ 10 10ଟି ପାମ୍ପଡ଼ ରଖୁଛି। ତୁ ଏସବୁ ପାମ୍ପଡ଼ ଶୁଖିବା ପାଇଁ ଥାଳିଗୁଡ଼ିକ ଖରାରେ ରଖିଦବୁ।
ହଁ ମା, ମୁଁ ରଖିଦଉଛି।
ଛୋଟୁ, ମୁଁ ତତେ 5ଟି ଥାଳି ଖରାରେ ଶୁଖାଇବାକୁ ଦେଇଥିଲି। କଣ ତୁ ମତେ ଗଣିକି କହିପାରିବୁ କି ମୋଟ କେତୋଟି ପାମ୍ପଡ଼ ତୁ ଶୁଖାଇବାକୁ ରଖିଲୁ?
ମା, ମୁଁ 10ଟି ଲେଖାଏଁ ପାମ୍ପଡ଼ର 5ଟି ସମୂହ ଅର୍ଥାତ୍ 15ଟି ପାମ୍ପଡ଼ ଶୁଖାଇବା ପାଇଁ ରଖିଛି।
ନା ଛୋଟୁ, ତୁ ପୁରା ଭୁଲ ଗଣୁଛୁ। ଗୋଟିଏ ଥାଳିରେ 10ଟି ପାମ୍ପଡ଼ ହେଲେ 5ଟି ଥାଳିରେ କେତୋଟି ପାମ୍ପଡ଼ ହେବ?
ହେଲେ ମା, 10ଟି ପାମ୍ପଡ଼ରେ 5 ମିଶେଇଲେ ତ 15 ହବ।
ହଁ ଛୋଟୁ, ତୁ ଠିକ୍ କହିଛୁ, କିନ୍ତୁ 15ରେ କେବଳ ଏକ ଦଶକ ଓ 5 ଏକକ ଅଛି। ମାତ୍ର ଏଠାରେ 10 ଦଶକରେ 5ଟି ସମୂହ ଅଛି, ଅର୍ଥାତ୍ 5ଟି 10 ଅଛି। ତାହେଲେ 10, 20, 30, 40, 50 ସବୁ ମିଶି ହେଲା 50ଟି ପାମ୍ପଡ଼।
ଆଚ୍ଛା, ଏବେ ମୁଁ ବୁଝିଗଲି ମା, ଏହା 15 ନୁହେଁ, 50ଟି ପାମ୍ପଡ଼। ଆଜି ମ୍ୟାଡାମ ପିଲାମାନଙ୍କୁ ଘରୁ ରାଜମା ଦାନା ଏବଂ ଛୋଟ ଛୋଟ ଥଳି ଆଣିବାକୁ କହିଛନ୍ତି। 10 10ଟି ରାଜମାର ଥଳି ଓ କିଛି ଖୋଲା ରାଜମାକୁ ମିଶାଇ 43ଟି ରାଜମା ଦେଖାଇବାକୁ ହେବ। ଆରତୀ, ଆଜି ବହୁତ ମଜା ଲାଗିବ। ଦେଖ, ମୁଁ 4ଟି ରାଜମା ଥଳି ତିଆରି କରିଛି। ତମେ କେତୋଟି ତିଆରି କରିଛ? ଛୋଟୁ, ମୁଁ 3ଟି ଥଳି ତିଆରି କରିଛି। 3ଟି ଥଳିରେ 10 10ଟି ରାଜମା ଅଛି। ମତେ ଆଉ 4ଟି ରାଜମା ଦରକାର, ଫଳରେ 43ଟି ରାଜମା ହେଇଯିବ। ଠିକ୍ ନା ଛୋଟୁ? ନା ଆରତୀ, ତମେ ଭୁଲ କରୁଛ। ଗୋଟିଏ ଥଳିରେ 10ଟି ରାଜମା ଦାନା, ଆଉ ତମେ ଏପରି 3ଟି ଥଳି ତିଆରି କରିଛ, ତାହେଲେ ହେଲା 30ଟି ରାଜମା ଦାନା, ଯାହାର ଅର୍ଥ 3 10। ଆଉ ଏହା 4ଟି ରାଜମା ଦାନା ଅର୍ଥାତ୍ 4 1, ମୋଟ ହେଲା 34ଟି ରାଜମା ଦାନା। ହେଲେ ଆମକୁ ତ 43ଟି ରାଜମା ଦାନା ଦରକାର। ଆରେ ହଁ ଛୋଟୁ, ମତେ 10 10ଟି ରାଜମାର 4ଟି ଥଳି ସହିତ ଆଉ 3ଟି ରାଜମା ଦାନା ଦରକାର, ତାହେଲେ ଯାଇ ହବ 43ଟି ରାଜମା ଦାନା। ହଁ ଆରତୀ, 10 10ଟି ରାଜମାର 4ଟି ଥଳି ଅର୍ଥାତ୍ 4 10 ଏବଂ ତା ସହିତ 3ଟି ଖୋଲା ରାଜମା ଅର୍ଥାତ୍ 3 1, ତାହେଲେ ଯାଇ ହବ 43ଟି ରାଜମା ଦାନା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେମାନେ 41 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିଲେ। ମୁଁ ଆଶା କରୁଛି ତମେମାନେ ଏହି ବିଷୟ ଠିକ ଭାବରେ ବୁଝି ଯାଇଥିବ। ବାଏ ସାଙ୍ଗମାନେ।